ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ସକାଳକୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜିର ବ୍ଲଗ୍ଟା ଦେଖନ୍ତୁ କେଉଁଠୁ ଆରମ୍ଭ କରୁଛି। ତ ମୁଁ ଅଛି ସକାଳୁ, ମାନେ ଟାଇମ୍ ହେଇଛି ନା 6ଟା, ଆଉ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆକ୍ଚୁଆଲି ଛାତରେ ଅଛି। ତ ଘରେ ଗରମ ହେଉଥିଲା ଆଉ ଏସି ଚଲେଇକି ତଣ୍ଟିର ହାଲତ ତ ଦେଖୁଛନ୍ତି ନା। ତ ସବୁବେଳେ ଏସି ମାନେ ଦେହରେ ଏମିତି ଯାଉନି, ଏସି ଅଧିକା ଚଲେଇଦେଲେ ଖାଲି ମୋତେ ତ ନୁହେଁ, ତିତଲିକୁ ବି ବହୁତ ଥଣ୍ଡା ହେଇଯାଉଛି। ତ ଗରମ ହେଉଥିଲା, ଫାଇନାଲି ମୁଁ ଉଠିକି ଘର ଫର ଓଳାଓଳି କରିଦେଇକି ଟିକେ ଛାତ ଉପରେ ଆସି ବସିଛି। ଆଉ ଟିକେ ସମୟ 15-20 ମିନିଟ୍ ବସିକି ତାପରେ ଯିବି ଗାଧେଇବି। ତ ଭାବିଲି ବସିଛି ଯେହେତୁ ଆପଣମାନଙ୍କ ପାଇଁ ବ୍ଲଗ୍ ଆରମ୍ଭ କରିଦେବି ଆଜି। ତ ଫାଇନାଲି ମୋତେ ମାନେ ବହୁତ ଫ୍ରେଶ୍ ଲାଗୁଛି, ମାନେ ସକାଳୁ ଆସିକି ଏଠି ମାନେ ସବୁ ପ୍ରକାର ଚଢ଼େଇର ମାନେ ସାଉଣ୍ଡ। ଆକ୍ଚୁଆଲି ଭୁବନେଶ୍ୱରରେ ଏଇ ଜିନିଷ ତ ମିଳେନି କେବେ ବି। ହଁ, ଛାତକୁ ଗଲେ ମିଳିବ। ସକାଳୁ ଏତେ ବ୍ୟସ୍ତବହୁଳତା କାମରେ ଛାତକୁ ଯାଇ ହୁଏନି ଟୋଟାଲ୍। ତ ଏଠି ଏମିତି ତରତରରେ କାମ, ମାନେ ଆରାମସେ କାମ କର। ତ ସକାଳୁ କିନ୍ତୁ ଭୁବନେଶ୍ୱରରେ ବହୁତ ଜଲ୍ଦି ଜଲ୍ଦି କାମ କର, କାହିଁକିନା 10ଟା ଭିତରେ ସବୁ ଅଫିସ୍ ଯିବେ, ସେ ତ ଖାଇକି ଟିଫିନ୍ ନେଇକି ଯିବେ। ତ ସେଥିପାଇଁ ବହୁତ ତରତରରେ ମୋତେ କାମ କରିବାକୁ ପଡ଼େ। ତ ଏଠି ଆମର ଗୋଟେ ଛାତ ଉପରେ ଏମିତି ସିମେଣ୍ଟର ବେଞ୍ଚ ପଡ଼ିଛି, ତ ମୁଁ ଆସିକି ତା ଉପରେ ଏମିତି ବସିଛି। ତ ଏପଟେ ଚାଲନ୍ତୁ ଦେଖେଇବି ଚାରିଆଡ଼େ ମାନେ କ'ଣ ଗଛପତ୍ର। ସକାଳୁ ସକାଳୁ ଏସବୁ ଦେଖିଲେ ଭଲ ଲାଗେ। ଦେଖନ୍ତୁ, ତା ମନଟା ଆଜି ବହୁତ ଫ୍ରେଶ୍ ଫ୍ରେଶ୍ ହେଇଗଲା, କାହିଁକିନା ମାନେ ସକାଳେ ଛାତ ଉପରେ ବୁଲିକି କାଉ ଅଲଗା ବି ଭେରାଇଟି ବହୁତ ପ୍ରକାର ଚଢ଼େଇମାନଙ୍କର ଦେଖନ୍ତୁ ଏଠି କାଉ ବି ବୋବଉଛି, ମାନେ ସ୍ୱର ସକାଳୁ ଶୁଣିବାକୁ ମିଳୁଛି। ତ ମନଟା ହିଁ ବହୁତ ଫ୍ରେଶ୍ ଲାଗୁଛି। ତିତଲି କିନ୍ତୁ ଉଠିନି ଶୋଇକି, ସେ ମାନେ ଘରେ ତଳେ ଅଛି, ରୁମ୍ରେ ଶୋଇଛି। ମୁଁ ଏଇନା ଯିବି ଗାଧେଇବି। ଏଇଟା ଦେଖୁଛନ୍ତି ତ, ଚାଲ ମୁଁ ପାଖରୁ ଦେଖାଉଛି। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖୁଛନ୍ତି ତ, ଏଇଟା ଲୁଗା ଶୁଖେଇବା ପାଇଁ ତାର ବନ୍ଧା ହେଇଛି। କିନ୍ତୁ ତିତଲି ଦେଖନ୍ତୁ, କାଲି 4ଟା ବେଳେ ଆସିକି ମାନେ ସନ୍ଧ୍ୟାବେଳେ ଆସିକି ଛାତ ଉପରେ ଏଇଠି ଖେଳୁଥିଲା। ତ ଦେଖନ୍ତୁ କ'ଣ କରିକି ଯାଇଛି, ମୁଁ ତ ଜାଣିନି। ମୁଁ ଏବେ ଏଇଠି ଦେଖିଲି ମାନେ ଗୋଟେ ପାଇପ୍ ଭଳିଆଟେ ହେଇଛି। ଓ କେତେ ଚଢ଼େଇ ଗଲେ କାଉ। ତ ଗୋଟେ ପାଇପ୍ରେ ଡବା ଗଳେଇକି ଝୁଲେଇକି ଯାଇଛି ଏଠି ଦୋଳି କରିକି। ତାର ତ ସବୁବେଳେ ଏମିତି ହିଁ କାମ କରେ ସେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ସୂର୍ଯ୍ୟଙ୍କୁ ଦେଖାଉଛି, ସୂର୍ଯ୍ୟ ଉଦୟ ହେଇଗଲେଣି। ଏଇ ଦେଖନ୍ତୁ। ତ ଚାଲନ୍ତୁ ତଳକୁ ଯିବା, ଆଉ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇଯାଏ, ତ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଏତେ ଗରମ ହେଉଛି, ମାନେ ସକାଳ 8ଟା ହିଁ ହେଇଛି, କିନ୍ତୁ ଏତେ ଗରମ ହେଉଛି, ଚୁଟି ମାନେ ଖୋଲା କରିବାର ମାନେ ପ୍ରଶ୍ନ ହିଁ ଉଠୁନି। ତେଣୁ ଏମିତି ହିଁ ଫୋଲ୍ଡ କରିଦେଇଛି। ଗରମ ଏତେ ହେଉଛି। ତାପରେ ମୋତେ ଚୁଲି ପାଖରେ ଯେହେତୁ ମାନେ ରୋଷେଇ କରିବାର ଅଛି, ତ ସେଥିପାଇଁ ମାନେ ଚୁଲି ପାଖରେ ଜାଣିଛନ୍ତି ଏମିତି ତ ଗରମ ହେଉଛି, ଆଉ ଚୁଲି ପାଖରେ କେତେ ଗରମ ହେବ। ତ ସେଥିପାଇଁ ମୁଁ ଏମିତି ଫୋଲ୍ଡ କରିଦେଇଛି। ଆଉ କାମ ମୋର ଫାଇନାଲି ସରିଗଲାଣି, ଏବେ ଖାଲି ରୋଷେଇ କାମ ଷ୍ଟାର୍ଟ ହେବ। ସେପଟେ ତିତଲିକୁ ମୁଁ ଉଠେଇ ଦେଇକି ମାନେ ବ୍ରସ୍ କରିକି ତିତଲି ସେପଟେ ମାନେ ବ୍ରେକଫାଷ୍ଟ କରୁଛି। ତାର ତ ସବୁବେଳେ ଡ୍ରାମା, ସକାଳୁ ଉଠିଲେ କହିବ ମୋତେ ମାମା ତମେ ଦାନ୍ତ ଘଷେଇ ଦିଅ, ମୋତେ ଖୁଆଇ ଦିଅ। କିନ୍ତୁ ମୁଁ ତାକୁ ଧୀରେ ଧୀରେ ଅଭ୍ୟାସ କରୁଛି, ଯେହେତୁ 6 ବର୍ଷ ହେଲାଣି, ତ ତାକୁ ଟିକେ ଟିକେ ଏବେ ନିଜେ ନିଜେ ପ୍ରାକ୍ଟିସ୍ କରାଉଛି କି ସେ ନିଜ କାମ ନିଜେ କରିବା ଶିଖୁ ଧୀରେ ଧୀରେ। ତ ମୁଁ ଠିଆ ହେଉଛି ପାଖରେ ଆଉ ତାକୁ କହୁଛି ତୁ ନିଜେ ନିଜେ ବ୍ରସ୍ କର, ଆଉ ନିଜେ ନିଜେ ମାନେ ଯେତିକ ମାନେ କ'ଣ ଡ୍ରାଏ ଖାଇବା, ମାନେ ଶୁଖିଲା ଖାଦ୍ୟ ଯେଉଁଗୁଡ଼ା ସେଗୁଡ଼ା ତାକୁ କହୁଛି ତୁ ନିଜେ ହାତରେ ଖା। ହଁ, ଭାତ ଏସବୁ ମୁଁ ଖୁଆଇ ଦେଉଛି। ଭାତ ସେ ନିଜେ ଖାଇଲା ମାନେ ପୁରା ଗୋଟେ ଘଣ୍ଟା ଲଗେଇବ ଆଉ ଚାରିଆଡ଼େ ପୁରା ବିଞ୍ଚିକି ଖାଇବ। ତ ସେଥିପାଇଁ ଭାତ ମୁଁ ଖୁଆଇ ଦେଉଛି। ଶୁଖିଲା ଖାଇବା ଯେମିତି ବ୍ରେକଫାଷ୍ଟ କିଛି ଅଛି ଚାମଚରେ ଖାଇପାରିବ, ତ ସେଇ ଜିନିଷ ଗୁଡ଼ା ମୁଁ ତାକୁ ଖାଇବା ପାଇଁ ଦେଉଛି। ଆଉ ବିସ୍କୁଟ୍ ଏସବୁ ଖାଇଲେ ବି, ଆଉ କି ଫ୍ରୁଟ୍ସ ଯଦି ଖାଇବାକୁ ଦେଲି ତ ତାକୁ ନିଜେ ଦେଇଦେଉଛି।
ନିଜେ ଖାଉଛି ଆଉ ସେ ବାହାରେ ବସିକି ଖାଉଛି। ତ ମୁଁ ଏବେ ଯିବି, ଭାତ ବସେଇ ଦେଇଛି ଚୁଲିରେ, ଡାଲି ବସେଇ ଦେଇଛି ଗ୍ୟାସ୍ରେ, ବାକି କ'ଣ କ'ଣ ରୋଷେଇ ହେବ ଏବେ ଯିବି କରିବି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଗୋଟେ କଥା କହିବି କହିବି ବୋଲି କହିନି। ଆକ୍ଚୁଆଲି କହିବି କ'ଣ, ଆକ୍ଚୁଆଲି 15 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ମୋ ଦାଦାଙ୍କର ଗୋଟେ ଗୋଡ଼ ଦେଖେଇଥିଲି, ଯେଉଁଟାକି ତାଙ୍କର ସିଚୁଏସନ୍ କେମିତି କ'ଣ ହେଇଥିଲା ଆପଣମାନେ ଦେଖିଛନ୍ତି। ବହୁତ ଡେଞ୍ଜରସ୍ ସିଚୁଏସନ୍ ଥିଲା। ଆଉ ତାପରେ ମୁଁ ଯେହେତୁ ଗାଁକୁ ପଳେଇ ଆସିଲି, ଆଉ ସେଇ ବିଷୟରେ ଅପଡ଼େଟ୍ ଦେଇପାରିଲିନି। ଏବେ ବି ମୁଁ ଗାଁରେ ହିଁ ଅଛି। ମେନ୍ ହେଲା ବହୁତ ସାରା ମାନେ ଭଲ ପାଇବା ସେଇ ଭିଡ଼ିଓରେ ମିଳିଥିଲା, ଆଉ ବହୁତ ସାରା ବ୍ଲେସିଂ ଦାଦାଙ୍କ ପାଇଁ ମିଳିଥିଲା ମାନେ ଏହି ଭିଡ଼ିଓରେ। ତ ମୁଁ 15 ଦିନ ପରେ ଆପଣଙ୍କୁ ସେଇ ବିଷୟରେ କିଛି ଅପଡ଼େଟ୍ ଦେବି। ଆଉ ଆକ୍ଚୁଆଲି ଫାଇନାଲି 15 ଦିନ ତ ନୁହେଁ, 15 ଦିନରୁ ଅଧିକା ହିଁ ହେଲାଣି, ପାଖାପାଖି 20 ଦିନ ଉପରେ ହେଲାଣି। ତ ସେତେ ଦିନ ହେଲାଣି ବି ମାନେ ଦାଦା ହସ୍ପିଟାଲରେ ହିଁ ଅଛନ୍ତି, ସୋମ୍ ହସ୍ପିଟାଲରେ। ତ ଭୁବନେଶ୍ୱରରେ ସୋମ୍ ହସ୍ପିଟାଲରେ ଅଛନ୍ତି ଏବେ ପର୍ଯ୍ୟନ୍ତ। ମାନେ ତାଙ୍କ ଗୋଡ଼ରୁ ମାନେ ପ୍ରଥମେ ମାନେ ଅପରେସନ୍ କରାଯାଇ ସେଇ ଯେଉଁ ଘାଟାକୁ ମାନେ ଇଏ କରାହେଇଗଲା, ତାର ଯାହା ଥିଲା ଆପଣ ସିଚୁଏସନ୍ ଦେଖିଛନ୍ତି, ତ ତାକୁ ସଫା କରାହେଲା। କେତେ ଦିନ ପରେ ମାନେ 20-15 ଦିନ ପରେ ଏବେ 2 ଦିନ ହେବ ତ ତାକୁ ମାନେ ଯେହେତୁ ସେଇ ଜାଗାଟା ପୁରା ମାନେ ଖାଲ ପରିକା ହେଇଯାଇଥିଲା, କଣା ଟାଇପ୍ର, ତ ସେଥିପାଇଁ ସେ ଜାଗାଟା ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି। ତ ମୁଁ ଆପଣମାନଙ୍କୁ ସେଇର ଅପଡ଼େଟ୍ ଦେବାର କାରଣ ଯେ ବହୁତ ସାରା ବ୍ଲେସିଂ ଆପଣମାନେ ଦେଇଥିଲେ ଦାଦାଙ୍କ ପାଇଁ। ତ ଆପଣମାନଙ୍କୁ ମୋର ଫ୍ୟାମିଲି ଯେହେତୁ ଆପଣମାନେ, ତ ଆପଣମାନଙ୍କୁ ମୁଁ ଏଟାକୁ ଜଣାଇବା ପାଇଁ ଭାବିଲି। ତ ସେଥିପାଇଁ ଏତେ ଦିନ ପରେ ବି ହଉ ମୁଁ ଆପଣମାନେ, ଯେହେତୁ ମୁଁ କାଲି ଜିନିଷ ଜାଣିଲି କ'ଣ, ମୁଁ 2-3 ଦିନ ହେଲାଣି ଜାଣିଲିଣି, କିନ୍ତୁ ଅପଡ଼େଟ୍ଟା ଦେଇପାରୁନଥିଲି। ଆଉ ତେଣୁ ଭାବିଲି ଆଜି କହିଦେବି। ତ ଆହୁରି କିଛି ଦିନ ସେ ଯେହେତୁ ପ୍ଲାଷ୍ଟିକ୍ ସର୍ଜରୀ, ତାଙ୍କର ଆକ୍ଚୁଆଲି ହାଇ ବ୍ଲଡ଼ ପ୍ରେସର୍ ଅଛି, ଆଉ ଡାଇବେଟିକ୍ ବି, ମାନେ ସିଏ ମାନେ ହାଇ ଡାଇବେଟିକ୍ ବି ତାଙ୍କର ଅଛି। ତ ସେଥିପାଇଁ ଜାଣିଛନ୍ତି ସେଇ ଡାଇବେଟିକ୍ ପେସେଣ୍ଟ ମାନେ ସୁଗାର ପେସେଣ୍ଟମାନଙ୍କର ଘା ମାନେ ଯେଉଁ ବି ଘା ହୁଏ ସେଟା କଥା କହୁ କହୁ ଗାଲଟା ମୁଁ କାମୁଡ଼ି ପକେଇଲି। ତ କହୁଥିଲି ନା ସେ ଡାଇବେଟିକ୍ ଆଉ ସୁଗାର ପେସେଣ୍ଟମାନଙ୍କର ଯେଉଁ ଘା ହୁଏ କି ଯାହା ବି ହୁଏ ସେଇଟା ବହୁତ ଜଲ୍ଦି ଶୁଖେନି। ତ ସେଇଟା ହିଁ ପ୍ରୋବ୍ଲେମ୍ ତାଙ୍କ ସାଙ୍ଗରେ ହେଉଛି। କାହିଁକିନା ଗୋଟେ ହେଇ ଜିନିଷଟା ମାନେ ଏତେ ମେଡ଼ିକାଲରେ ରହି ଟ୍ରିଟମେଣ୍ଟ ହେଇ ମଧ୍ୟ ମାନେ 15-20 ଦିନ ହେଲାଣି ସେଇଟା ଭଲ ହେଇନଥିଲା। ତାପରେ ସବୁବେଳେ ମାନେ ତା ଦେହରୁ ମାନେ ପାଣି ମାନେ ପୂଜ ରକ୍ତ ଏଇ ଟାଇପ୍ର ଦେଉଥିଲା। ତ ଏବେ 2 ଦିନ ହେବ ସେଇଟା ଟିକେ ଶୁଖିଲାରୁ, ତ 2 ଦିନ ହେବ ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମାନେ ତାଙ୍କର ବୋଧେ ସେଇଟା ବାଁ ଗୋଡ଼ରେ ହେଇଥିଲା, ତ ତାଙ୍କ ଡାହାଣ ଗୋଡ଼ର ଜଙ୍ଘରୁ ମାଂସ ଯାଇକି ସେଠି ସର୍ଜରୀ କରାହେଇଛି, ପ୍ଲାଷ୍ଟିକ୍ ସର୍ଜରୀ। କିନ୍ତୁ ମୁଁ ଯେହେତୁ ଗାଁରେ ଅଛି ତ ତାଙ୍କୁ ଦେଖିପାରୁନି, କିନ୍ତୁ ମୋ ବାପା ତାଙ୍କ ପାଖରେ ଅଛନ୍ତି ଆଉ ଦେଖୁଛନ୍ତି, ମୋ ଭାଇ ଅଛନ୍ତି ସେଠି, ଯାଉଛନ୍ତି ଦେଖିବା ପାଇଁ। ପୁଣି ଆମ ଘର ତ ଭୁବନେଶ୍ୱରରେ, ତ ଯାଉଛନ୍ତି ପୁଣି ଦେଖିକି ଆସୁଛନ୍ତି। ଆଉ ମୋ ବାପା ତ ରେଗୁଲାର ଦୁଇ ବେଳା ମାନେ ସକାଳେ ଯାଆନ୍ତି, ପୁଣି ଲଞ୍ଚ ଟାଇମ୍ରେ ଆସନ୍ତି, ପୁଣି ଆଉଥରେ ମାନେ 4ଟା 5ଟା ବେଳକୁ ଯାଆନ୍ତି, ପୁଣି ରାତିରେ ଆସନ୍ତି। ଆଉ ତାଙ୍କ ପାଖରେ ତ ପେସେଣ୍ଟ ପାଖରେ ରାତିରେ ଜଣେ ହିଁ ରହିପାରିବ, ତ ମୋ ଖୁଡ଼ି ଅଛନ୍ତି। ଆଉ ସେଇ ଅପଡ଼େଟ୍ଟା ଆପଣମାନଙ୍କୁ ଦେବା ପାଇଁ ଚାହିଁଲି, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ସେ ଭିଡ଼ିଓ ଦେଇଥିଲେ ଆଉ ବ୍ଲେସିଂସ୍ ମଧ୍ୟ ଦେଇଥିଲେ। ତ ଆଶା କରୁଛି ମାନେ ଆପଣ ଆହୁରି ତାଙ୍କୁ ବ୍ଲେସିଂ ଦେବେ ଆଉ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ତାଙ୍କ ଗୋଡ଼ ବହୁତ ଜଲ୍ଦି ଭଲ ହେଇଯାଉ ଆଉ ସେ ହସ୍ପିଟାଲରୁ ରିଲିଜ୍ ହେଇଯାଆନ୍ତୁ। ତ ଟାଇମ୍ ତ ଏବେ ତ ଆଉ 2-3 ଦିନ ହେବ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୋତେ ଲାଗୁଛି ଯେହେତୁ ସେ ଡାଇବେଟିକ୍ ପେସେଣ୍ଟ, ତ ତାଙ୍କୁ ଆହୁରି କିଛି ଦିନ ମେଡ଼ିକାଲରେ ରହିବାକୁ ପଡ଼ିବ, କାହିଁକିନା ଏକରେ ତ ସେଇ ଜାଗାଟା ଶୁଖିବ, ପ୍ଲସ୍ ଯେଉଁ ଜଙ୍ଘରୁ ଯେଉଁ ମାଂସ ଯାଇଛି ସେଇ ଜାଗା ବି ତ କଟା ହେଇଛି, ସେ ବି ଶୁଖିବ। ତ ଦେଖାଯାଉ ଭଗବାନଙ୍କ କୃପାରୁ କେତେ ଦିନ ଆଉ ଲାଗୁଛି। ଚାଲନ୍ତୁ ମୁଁ ରୋଷେଇ କରିବାକୁ ଯାଉଛି। ପୁଣି ରୋଷେଇ କ'ଣ କ'ଣ ହେଉଛି, ଯଦି କିଛି ସ୍ପେଶାଲ୍ ଆଇଟମ୍ ଆଜି କରେ ତ ଦେଖେଇବି, ନହେଲେ ପୁଣି ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଆଜି କୌଣସି ରେସିପି ଦେଖେଇବିନି। ଆଜି ଆକ୍ଚୁଆଲି ଦେଖନ୍ତୁ ଆମର ଆଜି ବଡ଼ି ପଡ଼ିଛି କେତେ ସାରା। ତ ଜାଣିଛନ୍ତି ଏଇ ସମୟରେ ହିଁ ଖରାଦିନେ ହିଁ ବଡ଼ି ପଡ଼େ, କାହିଁକିନା ଖରାଦିନର ମାନେ ଟାଣ ଖରାରେ ହିଁ ବଡ଼ିଟା ଭଲରେ ଶୁଖିପାରିବ। ତ ଫାଇନାଲି ଆମର ବଡ଼ି କେତେ ଦିନ ହେଲାଣି ପଡ଼ିନଥିଲା। ଆଉ ବଡ଼ିଟା ନଥିଲେ ଖାଇବାରେ ଯେଉଁ ଜମେ, ଖାସ୍ କରି ପଖାଳ, ଖରାଦିନ ତ ଜାଣିଥିବେ ପଖାଳ ସ୍ପେଶାଲ୍ ପଖାଳ ଖାଏ, ମାନେ ଦିନରେ ବି ସକାଳେ ବି ଖାଇବାକୁ ଭଲ ଲାଗେ, ରାତିରେ ବି ମାନେ ପଖାଳ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ତା ପାଇଁ ସ୍ପେଶାଲ୍ ଆଇଟମ୍ କ'ଣ, ବଡ଼ି। ତ ଏବେ ତ ପକା ହେଇଛି, ଆଜି ଟିକେ ପକଉ ପକଉ ଡେରି ହେଇଗଲା। ତ ଦେଖିବା ଆଜି ଯଦି ଶୁଖିବ ଶୁଖିବ, ନହେଲେ ଆଜି ଆଉ କାଲି ଭିତରେ ଶୁଖିଯିବ ଫାଇନାଲି। ତ ଶୁଖିଗଲେ ଏଠି ବି କିଛି ରଖାହେବ, ଆଉ ଭୁବନେଶ୍ୱରରୁ ଆମେ କିଛି ନେବୁ। ଖରା ଏତେ ଜୋରେ ଠିଆ ହେଉନି। ଆକ୍ଚୁଆଲି ମୁଁ ମାନେ ବୋଉ ପ୍ରାୟତଃ ବୋଉ ସବୁ ପକାଇ ଦେଇଥିଲେ, ମୁଁ କିଛିଟା ତାଙ୍କୁ ହେଲ୍ପ କରିଛି ପକାଇବା, ମାନେ ପକାଇବା ପାଇଁ। ତ ଖରାରେ ବସିକି ଏତେ ଗରମ ହେଲାଣି। ତ ଫାଇନାଲି ଯାଇକି କିଛି ସମୟ ଏସିରେ ବସିଲା ପରେ, ମାନେ ବଡ଼ି ଥଣ୍ଡା ହେଲା ପରେ ତାହେଲେ ଖାଇବା ହେବ। ଏପର୍ଯ୍ୟନ୍ତ ଖାଇବା ହେଇନି। ଆଉ ଖାଇବାରେ ଆଜି ପଖାଳ ଭାତ ଆଉ ପକୁଡ଼ି। ମୁଁ ଦେଖେଇବି ଖାଇଲା ବେଳେ କ'ଣ କ'ଣ କରିଛି। ପିତା ଶାଗ, ଶାଗ ଭଜା ଏସବୁ ହେବ। ତ ଚାଲନ୍ତୁ, ମୁଁ ଏସି ଭିତରକୁ ଟିକେ ଯିବି। ଦେଖନ୍ତୁ, ଗୋଟେ ପିଲା ଗାଧେଇକି ଆସିକି ନୂଆ ବୋହୂ ହେଇକି ଛିଡ଼ା ହେଇଛି। ତ ଶୀତ ହେଉଛି, ଖରାଦିନେ ସମସ୍ତଙ୍କୁ ଥଣ୍ଡା ପାଣି ଭଲ ଲାଗୁଛି, ଆଉ ଆକୁ ଶୀତ ହେଉଛି। ଯା ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ। ଏଇ ଶୁଣୁ, ଠାକୁରଙ୍କୁ ମୁଣ୍ଡିଆ ମାରିବୁ, କ'ଣ କହିବୁ ଠାକୁରଙ୍କୁ? ଏଇ ନ
ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର।
ଭଲ ମଣିଷ କଡ଼ ନା?
ଭଲ ମଣିଷ କର।
ଆଉ କଡ଼ ଯା, କଡ଼ିଲେ ଠାକୁର ବଡ଼ ମଣିଷ କଡ଼ିଲେ। ହଉ ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ସମସ୍ତଙ୍କୁ ଡ୍ରେସ୍ ପିନ୍ଧିବୁ, ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଦେବୁ। ଆଁ ହେଲା, ଯା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ଏଇନା ଖାଇବା ପାଇଁ। ତିତଲିର ବି କାମ ସରିଗଲାଣି, ସେ ଗାଧୋଇ ପାଧେଇ ପଳେଇ ଆସିଲାଣି। ତ ଯାଉଛୁ ଖାଇଦେବୁ। ତ ଯେମିତି କହିଥିଲି, ଆଜି ଖାଇବାରେ ଅଛି ପଖାଳ। ଏଇଟା ରହିଲା ତିତଲିର ଭାତ। ସେ ଆଉ କିଛି ବି ଖାଇବନି, ଓନ୍ଲି ଭାତ ଆଉ ପକୁଡ଼ି ଖାଇବ, ପଖାଳ ଭାତକୁ ପକୁଡ଼ି। କିନ୍ତୁ ଫାଇନାଲି ବହୁତ ପ୍ରକାର ଆଇଟମ୍ ହେଇଛି ଆଜି। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଖାଇବାରେ ଆଜି ଅଛି ପଖାଳ। ଦେଖ, ଶାଗ ହେଲା ଦୁଇ ପ୍ରକାର, ନାଇଁ ଦୁଇ ପ୍ରକାର ନୁହେଁ, ତିନି ପ୍ରକାର। ମାନେ ଏଇଟା ହେଲା ଖଡ଼ା ଶାଗ, ମଦରଙ୍ଗା ଶାଗ ଆଉ ପିତା ଶାଗ, ତା ସାଙ୍ଗେ ପକୁଡ଼ି। ତ ଚାଲନ୍ତୁ ଖାଇବା, ଆପଣମାନେ ବି ଆସନ୍ତୁ ଖାଇବେ। ଆହା, କି ବାସ୍ନା ହେଉଛି ମଧୁମାଳତୀ। ମାମା ଲୋ, ଦେଖିବା କେତେ ଫୁଲ ହେଇଛି, ବାସ୍ନା ହେଉଛି। ମାମା ଦେଖିବା, ଏ ଉପରୁ ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ହେଉଛି, ପବନ ହେଉଛି ନା, ବାସ୍ନା ହେଉଛି। କେତେ ଫୁଲ, କେତେ ଫୁଲ ଦେଖା। ରହ ରହ।
Beautiful. I am beautiful and perfect.
ବାସ୍ନା ଦେଖ। ବାସ୍ନା ବି ବହୁତ ବଢ଼ିଆ ହେଉଛି। ରହ।
क्या हुआ?
कुछ नहीं।
तो तुम क्या कर रही हो?
छेना गुड़ कर रही हूँ।
हाँ, बदमाश नहीं। मैं एक बच्चा को डोली खिला रही हूँ और एक सीसा भी। आओ सीसा खेले।
ଏଇଟା ସିସ। ତୁ କ'ଣ ସେପଟେ ବସିବୁ?
हाँ, मैं
ଗଳିବାଟା, ତୁ ପଡ଼ିବାଟା ସୁନିଶ୍ଚିତ। ବ ବ, ସେପଟା ଦୁଲକିନା ପଡ଼ିବ।
नहीं, मैं नहीं पढ़ूंगा।
ହଉ।
ये बहुत बहुत छोटा है।
Oh, no, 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 no.
माल है।
ବସ, ହଁ, ବସି ପଡ଼, ବସି ପଡ଼, ଦୁଲକିନା ଗଳିବ। ଏପଟେ ମୁଁ ବସିଛି। ଭାଙ୍ଗିଯିବ ବାଟା, ଭାଙ୍ଗିଯିବ ବାଟା, ଭାଙ୍ଗିଯିବ ଲୋ ଝିଅ। ଏଇ ଅନା ଅନା ଗଲା ତୋ ସିସ ଗଲା।
अरे ऐसा मत करो ना, टाटा भी। तो चलो और एक सीसा खेलते हैं।
ହୁଁ, ଯା, ତୋ ସିସ ଭାଙ୍ଗିଗଲା।
चलो।